କ୍ୱେଶ୍ଚନ୍ ପତ୍ର ଦେଖନ୍ତୁ ପିଲାମାନେ, ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଯେଉଁଟାକି ଟର୍ମ ଏଣ୍ଡ ମାନେ ଫାଷ୍ଟ ସେମିଷ୍ଟାରର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହିଷ୍ଟ୍ରିର ପେପର। ଦେଖନ୍ତୁ, ହିଷ୍ଟ୍ରିର ଭାରତ ଇତିହାସ ଭାଗ 1, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଦେଖିପାରୁଛନ୍ତି। ତେଣୁ ଏଇଟା ଦେଖନ୍ତୁ, 2019ରେ ଡିସେମ୍ବରରେ ଆସିଥିଲା ଏଇ ଯେଉଁ କ୍ୱେଶ୍ଚନ୍ ପେପରଟି। ଦେଖନ୍ତୁ, କ୍ୱେଶ୍ଚନ୍ ପେପରରେ ଏଠି ଲେଖା ହେଇଛି 100 ମାର୍କ ଥିଲା, 3 ଘଣ୍ଟା। ତେଣୁ କ'ଣ କ'ଣ ପ୍ରଶ୍ନ ଅଛି, ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ହେଲ୍ପ କରିବ ବହୁତ। ସେ ପ୍ରଶ୍ନ ଗୁଡ଼ିକ 1 ଗୁଣନ 10 ମାନ ଗୋଟିଏ ଶବ୍ଦରେ ଉତ୍ତର ଲେଖନ୍ତୁ, 10ଟି କ୍ୱେଶ୍ଚନ୍। ଦେଖନ୍ତୁ, "Who is the author of Buddha Charita?" କେତେ ସୁନ୍ଦର ପ୍ରଶ୍ନ ଆସିଛି। ବୁଦ୍ଧ ଚରିତର ଲେଖକ କିଏ? ତାପରେ ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରୁଥିବା ଶିଳାଲେଖ କେଉଁଟି? ତେଣୁ ଏଇଭଳି ଭାବରେ ଆପଣଙ୍କୁ ପ୍ରଶ୍ନ ଆସିଛି। ତେଣୁ ମିଳିନ୍ଦ ପାହ୍ନା କ'ଣ, ଶିଳାଲେଖ କ'ଣ, what is epigraphy, what is Milinda Panha? ଆଉ Avantipura was the capital of which kingdom? Awantipur କେଉଁ ରାଜ୍ୟର ରାଜଧାନୀ ଥିଲା? In which Veda Gayatri Mantra is found? Gayatri ମନ୍ତ୍ର କେଉଁ ବେଦରେ ସନ୍ନିହିତ? What was Niska? ନିଷ୍କ କ'ଣ? ଏଇଭଳି ଭାବରେ ଆପଣଙ୍କର 10ଟି ପ୍ରଶ୍ନ ଆସିଥିଲା। 1 ନମ୍ବରିଆ ପ୍ରଶ୍ନ ଆସିଥିଲା। ତାପରେ 2 ନମ୍ବରିଆ ପ୍ରଶ୍ନ ଦେଖନ୍ତୁ, 2 ନମ୍ବରିଆ ପ୍ରଶ୍ନ 10ଟି ଆସିଥିଲା। ତେଣୁ 2 ନମ୍ବରିଆ ପ୍ରଶ୍ନ ଦେଖିବା ଯଦି, 10ଟି ପ୍ରଶ୍ନ ଉତ୍ତର ଦୁଇଟି ବାକ୍ୟରେ ଲେଖନ୍ତୁ। ତେଣୁ ମେଗାସ୍ଥିନିସ୍ କିଏ, ମାନେ who was Megasthenes? Write the name of his book. Megasthenes କିଏ ଥିଲେ, ତାଙ୍କର ପୁସ୍ତକର ନାମ ଲେଖ। What do you understand by pre history? ପ୍ରାକ୍ ଇତିହାସ କହିଲେ କ'ଣ ବୁଝ? ଆଠଟି ମହାଜନପଦମାନଙ୍କର ନାମ ଲେଖ। Write eight names of Mahajanapadas. What is the meaning of Mesolithic culture? Mesolithic କଲଚରର ଅର୍ଥ କ'ଣ? ମଧ୍ୟପ୍ରସ୍ତର ଯୁଗର ସଂସ୍କୃତି କହିଲେ କ'ଣ ବୁଝ? What were the tools used in the Neolithic period? ନୂତନ ପ୍ରସ୍ତର ଯୁଗର ବ୍ୟବହୃତ ଉପକରଣ ଗୁଡ଼ିକ କ'ଣ? ତ ଏଇଭଳି ଭାବରେ ପ୍ରଶ୍ନ ଆସିଛି। ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ, ସ୍କ୍ରିନସଟ୍ କରନ୍ତୁ, ନୋଟ୍ କରିଦିଅନ୍ତୁ। ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମର ପଡ଼ିପାରେ। ଗୁରୁକୁଳ ସିଷ୍ଟମ କ'ଣ? ଗୁରୁକୁଳ ସିଷ୍ଟମ, what is Gurukula system? ଗୁରୁକୁଳ ପ୍ରଥା କ'ଣ ଦେଖିପାରୁଛନ୍ତି। What was Vanaprastha Ashram? ବାନପ୍ରସ୍ଥ ଆଶ୍ରମ କ'ଣ? ସେବା ଓ ସମିତି, compare ଦ ସେବା ଓ ସମିତି, ସେବା ଓ ସମିତିର ତୁଳନା କର। ଡିଫାଇନ୍ ରାଜସୂୟ ଯଜ୍ଞ, ରାଜସୂୟ ଯଜ୍ଞ କ'ଣ? ତେଣୁ ଏଇଭଳି ଭାବରେ ପ୍ରଶ୍ନ ଆସିଥିଲା। ସି ଦେଖନ୍ତୁ, ବିଭାଗ ଗ, ଗ ବିଭାଗର 10ଟି ପ୍ରଶ୍ନ ଉତ୍ତର 75 ଶବ୍ଦ ମଧ୍ୟରେ, ମାନେ 3 ଗୁଣନ 10 30 ମାର୍କ। ଦେଖିପାରୁଛନ୍ତି। Write briefly about the Vedangas. ବେଦାଙ୍ଗମାନଙ୍କ ବିଷୟରେ ସଂକ୍ଷେପଣରେ ଲେଖ। Write about the six Darshana, ଷଡ଼ଦର୍ଶନ ବିଷୟରେ ଲେଖ। Write a short note on the mountain ranges of Himalayas. Himalaya ପାର୍ବତ୍ୟ ଶୃଙ୍ଖଳା ବିଷୟରେ ସଂକ୍ଷେପରେ ଟିପ୍ପଣୀ ଲେଖ। କେତେ ସୁନ୍ଦର ଭାବରେ ପ୍ରଶ୍ନ ଗୁଡ଼ିକ। Write briefly about the site of Mohenjodaro. Mohenjodaro ବିଷୟରେ ଲେଖ। Write a short note on Harappa. Harappa ବିଷୟରେ ଲେଖ। ତେଣୁ write about the kingdom of Magadha. Magadha ରାଜ୍ୟ ବିଷୟରେ ଲେଖ। ତେଣୁ ଏଇଭଳି ଭାବରେ ତୁମର ମଧ୍ୟ ପ୍ରଶ୍ନ ଆସିବ। ତେଣୁ ନିଜକୁ ପ୍ରିପେୟାର କରିବ, ଯେତେ ହାର୍ଡ଼ୱାର୍କ କରିବ। ଦେଖନ୍ତୁ, what are the features of great bath? ବୃହତ ସ୍ନାନାଗାର ବିଶିଷ୍ଟ ବୈଶିଷ୍ଟ୍ୟ କ'ଣ ଲେଖ। ତେଣୁ explain the food pattern of Harappan people. Harappa ଆଦିବାସୀମାନଙ୍କର ଖାଦ୍ୟଶୈଳୀ ଲେଖ। ଏଇଭଳି ଯେଉଁ ପ୍ରଶ୍ନ ଆସିଥିଲା 2019 ଡିସେମ୍ବରରେ, ସେ ପ୍ରଶ୍ନ ମୁଁ ଦେଖାଉଛି। 10 ଗୁଣନ 4 ସମାନ 40 ମାର୍କ। ଦେଖିପାରୁଛନ୍ତି, 10 ଗୁଣନ 4 ମାନେ ଚାରି ଚାରିଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ତୁମର ମଧ୍ୟ ଆସିପାରେ, ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, discuss the sources of ancient Indian history. ପ୍ରାଚୀନ ଭାରତୀୟ ଇତିହାସର ଉପାଦାନ ଗୁଡ଼ିକ ଆଲୋଚନା କର, sources. Write about the main geographical divisions of India. ଭାରତର ମୁଖ୍ୟ ଭୌଗୋଳିକ ବିଭାଗ ଗୁଡ଼ିକୁ ଉଲ୍ଲେଖ କର। Discuss the major Harappan sites and their importance. Harappa ସଂସ୍କୃତିର ମୁଖ୍ୟ ବସତି ଏବଂ ସେମାନଙ୍କର ଗୁରୁତ୍ୱ ବିବେଚନା କର। Describe the 16 great states of the 16th century, 6th century BC. ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନପଦ ଗୁଡ଼ିକର ବର୍ଣ୍ଣନା କର। ତେଣୁ ଯେତେ ବି ଭିଡ଼ିଓ କରାଯାଇଛି, +2ରେ ବି ଭିଡ଼ିଓ ହେଇଛି, ସେଗୁଡ଼ିକ ମଧ୍ୟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସାହାଯ୍ୟ କରିବ। Write an essay on the agricultural and animal husbandry practice in Harappan culture. Harappa ସଂସ୍କୃତିରେ କୃଷି ଏବଂ ପଶୁପାଳନ ବିଷୟରେ ଆଲୋଚନା କର। Describe the religious and cultural life of the later Vedic people. ପରବର୍ତ୍ତୀ ବୈଦିକ ଯୁଗ ଆଦିବାସୀମାନଙ୍କର ଧାର୍ମିକ ଓ ସାଂସ୍କୃତିକ ଜୀବନ ବର୍ଣ୍ଣନା କର। ଏଇ ପ୍ରାୟତଃ ପ୍ରଶ୍ନ ଗୁଡ଼ିକ ସବୁ ମାନେ +2 ଚ୍ୟାନେଲରେ ଯେଉଁଟାକି ଭିଡ଼ିଓ ଗୁଡ଼ିକ ଅଛି, ସେ ଭିଡ଼ିଓ ଗୁଡ଼ିକ ଦେଖିଲେ ମଧ୍ୟ ତୁମର ସବୁ ବହୁତ ଲାଭପ୍ରଦ ହେବ ଫାଷ୍ଟ ପେପର ପାଇଁ। ତେଣୁ ସମସ୍ତେ ଏଇ ଯେଉଁ କ୍ୱେଶ୍ଚନ୍ ପେପରକୁ ସମସ୍ତଙ୍କୁ ସେୟାର କରିବେ। ଏ କ୍ୱେଶ୍ଚନ୍ ପେପର ବହୁତ ହେଲ୍ପ କରିବ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେବା ପାଇଁ। Thank you very much. Vande Utkal Janani.